୧୦୦ବର୍ଷ ପରେ ଠିକଣା ଜାଗାରେ ପହଂଚିଲା ଚିଠି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବ୍ରିଟେନରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଲେଖାଯାଇଥିବା ଏହି ଚିଠି ଦୀର୍ଘ ୧୦୦ବର୍ଷ ପରେ ଠିକଣା ଜାଗାରେ ପହଞ୍ଚିଛି। ଏହି ଚିଠି ପାଇଥିବା ବ୍ୟକ୍ତି ବହୁତ ଖୁସି ହୋଇଛନ୍ତି। ଏହି ଚିଠି 1916 ମସିହାରେ ବ୍ରିଟେନର ବାଥରୁ ପଠାଯାଇଥିଲା। ଏହି ଚିଠିରେ ରାଜା ଜର୍ଜ ଭିଙ୍କ ମୁଦ୍ରା ଥିବା ଏକ ଷ୍ଟାମ୍ପ ବି ରହିଛି। ଚିଠିଟି ପାଇ 27 ବର୍ଷ ଗ୍ଲେନ୍ ଓ ତାଙ୍କ ପ୍ରେମିକା ଖୁବ୍ ଆଶ୍ଚର୍ଯ୍ୟ ହୋଇଥିଲେ। ଗ୍ଲେନ୍ କହିଛନ୍ତି, ଚିଠିଟି ୧୦୦ ବର୍ଷ ଧରି କେମିତି ପଡ଼ି ରହିଥିଲା ତାହା ବିଶ୍ୱାସ ହେଉନାହିଁ। ଚିଠି ପାଇବାର ବର୍ଷେ ପରେ ଗ୍ଲେନ୍ ଏହି ଚିଠିଟିକୁ ନେଇ ସ୍ଥାନୀୟ ଐତିହାସିକ ସମାଜକୁ ପଠାଇଥିଲେ। ଏକ ରିପୋର୍ଟ ଅନୁଯାୟୀ ଚିଠିଟି କିଏ ଦେଇଥିଲା ଜାଣିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଚିଠିରେ ଥିବା ପ୍ରାପକଙ୍କ ନାଁ ହେଉଛି ଷ୍ଟାମ୍ପ ଡିଲ୍ ୱାସ୍ ୱାଇଲ୍ଡ ମାସ୍କୁ ବିବାହ କରିଥିବା କେଟି ମାସ୍। ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ବେଦ୍ ବୁଲି ଯାଇଥିବା କେଟିଙ୍କ ବାନ୍ଧବୀ କ୍ରିଷ୍ଟାବେଲ ମିଲେନ୍ ଏହି ଚିଠିଟି ଲେଖି ପୋଷ୍ଟ କରିଥିଲେ ବୋଲି ସ୍ଥାନୀୟ ଇତିହାସ ପତ୍ରିକା ଦ ନ୍ୟୁଉଡ୍ ରିଭ୍ୟୁରେ ସମ୍ପାଦକ ଷ୍ଟିଫେନ୍ ଅକ୍ସଫୋର୍ଡ କରିଥିବା ଗବେଷଣାରୁ ଜଣାପଡ଼ିଛି। ତେବେ କ୍ରିଷ୍ଟାବେଲ ମିଲେନ୍ ଥିଲେ ବିତ୍ତଶାଳୀ ବା ବ୍ୟବସାୟୀ ହେନେରୀ ଟ୍ୟୁକ୍ ମିନେଲଙ୍କ ଝିଅ। ଇଂଲଣ୍ଡ ଡାକ ବିଭାଗ ରୟାଲ ମେଲ୍ କହିଛି ଯେ ଚିଠିଟି କେମିତି ଏତେ ଦିନ ପଡ଼ି ରହିଥିଲା ସେ ବିଷୟରେ ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଅକ୍ସଫୋର୍ଡ କହିଛନ୍ତି ଯେ ସମ୍ଭବତଃ ବନ୍ଦ ହୋଇଯାଇଥିବା କୌଣସି ଚିଠି ସର୍ଟିଂ ଅଫିସରେ ରହିଯାଇଥିଲା। ଚିଠିଟିର ପ୍ରେରକ କି ପ୍ରାପକଙ୍କ ଆତ୍ମୀୟଙ୍କ ସହିତ ଯୋଗାଯୋଗ ହୋଇପାରିଲେ କ'ଣ କରିବେ ବୋଲି ଗ୍ଲେନ୍ଙ୍କୁ ପଚରାଯିବାରୁ ସେ କହିଛନ୍ତି, ସେମାନଙ୍କ ପାରିବାରିକ ଇତିହାସରେ ଏଇଟା ଗୋଟିଏ ବିଚିତ୍ର ଅଧ୍ୟାୟ ହେବ। ସେମାନେ ଯଦି ଚିଠିଟିକୁ ନେବାକୁ ଆଗ୍ରହୀ, ସେମାନେ ଆସି ନେଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।